ଆପଣ ଦେଖୁଛନ୍ତି ତ, ପାଣି ତ ପେଟେ ପାଣି, ପେଟେ ପାଣି ପଶିକି ଯିବା ଆସିବା କରିବାକୁ ପଡ଼ୁଛି। ସେ ଘରୁ ଜିନିଷପତ୍ର ଆଣିବାକୁ ପଡ଼ୁଛି, ଜିନିଷ ବି ଧରିଛି ହାତର, ଆଉ କ'ଣ କରିବୁ? ଯାହା ନିଜ ଲୁଗା ଖଣ୍ଡ ଯେଉଁଟା ପିନ୍ଧୁ ସେଇ ଧରିକି ଆସୁଛୁ।
ଏବେ ବି ବଢ଼ୁଛି ନଦୀର ଜଳସ୍ତର, ଏବେ ବି ବଢ଼ୁଛି ବିଭିନ୍ନ ଅଞ୍ଚଳରେ ପାଣି, ଏବେ ବି ଧୀରେ ଧୀରେ ଜଳମଗ୍ନ ହେଉଛି ଭଦ୍ରକ ଜିଲ୍ଲାର ବିଭିନ୍ନ ଗାଁ ଗୁଡ଼ିକ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧୁସୁରୀ ଗ୍ରାମ ପଞ୍ଚାୟତର ଯେଉଁ ଅଛି ହରିହଂସ ଗାଁରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗାଁ ମୁଣ୍ଡରେ ଏଇ ଯେଉଁ ରାସ୍ତା ଯାଇଛି, ଏପଟେ ଅନେକ ଗୁଡ଼ିଏ ଗାଁକୁ ସଂଯୋଗ କରୁଛି। ଐହାସ କୁହନ୍ତୁ, ହସନାବାଦ କୁହନ୍ତୁ, ଏଇଭଳି ଅନେକ ଗୁଡ଼ିଏ ଗାଁ ଅଛି ଯେଉଁ ଗାଁକୁ ଏଇ ରାସ୍ତା ସଂଯୋଗ କରୁଛି। ଏବଂ ଗାଁର ଯଦି ଡାହାଣ ପଟେ ଆପଣ ଦେଖିବେ, ଯେଉଁ ପୁରାପୁରି ସମ୍ପୂର୍ଣ୍ଣ ଯୁଆଡ଼େ ଅନେଇବେ ଆପଣଙ୍କର ଯେଉଁ ପାଣି ଦିଶୁଛି, ଇଏ ହେଉଛି ଏ ଗାଁର ଆଖପାଖ ଗାଁର ଚାଷ ଜମି। ତାପରେ ଦେଖିବାକୁ ଚାହିଁବୁ ଜଣେ ମଉସା ଆସୁଛନ୍ତି, ତାଙ୍କ ଘର ସେଠି ପାଣି ଭିତରେ ରହିଛି, ଯେଉଁଠିକି ଯିବାକୁ ଏକ ପ୍ରକାର ସମ୍ଭବ ହେଉନାହିଁ। ତାଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ନେବା, ପ୍ରକୃତିରେ କେତେ ହେଇଛି। ମଉସା, କେତେବେଳୁ ପାଣି ଆସିଲାଣି? ଆପଣଙ୍କ ଘର କ'ଣ ଏଗୁଡ଼ା ସବୁ ଧରିକି କୁଆଡ଼େ ଯାଉଛନ୍ତି?
ଘରେ ତ ପାଣି ପଶିଯାଇଛି, ଆଉ କ'ଣ କରିବୁ? ଆଉ ଗାଁ ଘରୁ ପଳଉଛୁ, ଆଉ କ'ଣ କରିବୁ?
କ'ଣ ହେଇଛି, କ'ଣ କେତେବେଳୁ ପାଣି ପଶିଲା?
ପାଣି ଘଣ୍ଟା ହେଲା ପଶିଲେଣି ଘରେ, ମାନେ ଘରେ ଆଉ କିଛି ନାହିଁ, ପଶିଲେଣି, ଭାଙ୍ଗିଯିବ କ'ଣ କରିବି କହିପାରୁନି। ମାନେ ଘର ରହିବ କି ନ ରହିବ ତା ବି ଆମେ ଗ୍ୟାରେଣ୍ଟି କରିଦେବୁ, ଗାଁ ଘର ଅଛି ବୋଲି ଯାଉଛି। ହେଲା କଥା।
ଆଚ୍ଛା, କ'ଣ କେତେ ଅସୁବିଧା ହେଉଛି ବର୍ତ୍ତମାନ ଏ ଯେଉଁ ପାଣି?
ଅସୁବିଧା ତ ଆପଣ ଦେଖୁଛନ୍ତି ତ, ପାଣି ତ ପେଟେ ପାଣି, ପେଟେ ପାଣି ପଶିକି ଯିବା ଆସିବା କରିବାକୁ ପଡ଼ୁଛି। ସେ ଘରୁ ଜିନିଷପତ୍ର ଆଣିବାକୁ ପଡ଼ୁଛି, ଜିନିଷ ବି ଧରିଛି ହାତର, ଆଉ କ'ଣ କରିବୁ? ଯାହା ନିଜ ଲୁଗା ଖଣ୍ଡ ଯେଉଁଟା ପିନ୍ଧୁ ସେଇ ଧରିକି ଆସୁଛୁ। ଆଉ ଯାଇକି ଗାଁ ଘରେ କେଉଁଠି ଦେଖି କାହା ଘରେ ରହିବୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ଯାହା କହୁଥିଲେ ଗାଁରେ ଯେଉଁ ଅନ୍ୟ ଲୋକଙ୍କ ଘର ଅଛି, ଉଚ୍ଚା ଜାଗାରେ ଯାହା ଘର ଅଛି ସେଠିକି ଯିବେ। ଆଉ କିଛି ଲୋକ ଅଛନ୍ତି ଗ୍ରାମବାସୀ। ଏଇ ଯେଉଁ କହୁଥିଲେ ଆପଣ ଯେଭଳି ଭାବରେ କହୁଥିଲେ କି ଚାଷ ଜମି ଆପଣଙ୍କର, ଏଇ ଯେଉଁ ଅଞ୍ଚଳ ଦେଖାଯାଉଛି ଦୂରରେ, କ'ଣ ଚାଷ ଜମି ଏଠି ଲୋକ କ'ଣ କରନ୍ତି, କେତେ ଅସୁବିଧା ହେଇଛି ଯୋଉ ବନ୍ୟା ଦ୍ୱାରା?
ସବୁ ତ ଚାଷ ଉପରେ ସବୁ ଚଳନ୍ତି ଆଉ ଚାଷ କରିକି। ଆଉ
କ'ଣ କ'ଣ ଚାଷ ହୁଏ ଆପଣଙ୍କ ଏରିଆରେ, କେତେ ଚାଷ ଜମି ଅଛି,
ହାରା ତ ହଜାର ହଜାର ଜମି ସବୁ ପାଟୁରା ତ ପୁରା ଜଳମଗ୍ନ ହେଇଯାଇଛି। ଆଉ
କେତେ ଅସୁବିଧା ହେଉଛି ଏଠି?
ପୁରା ଅସୁବିଧା ତ। ଆଉ ପୁରା ତ ଧାନ ସମ୍ପୂର୍ଣ୍ଣ ଚାଲିଯିବ, ଆଉ ଆଶା ନାହିଁ ଆଉ।
ଆପଣ ଦେଖିପାରୁଥିବେ ଯେଉଁ ଚାଷ ଜମି ଗୁଡ଼ିକ ଅଛି, ପୁରାପୁରି ଯେଉଁ ଜମି ଉପରେ ବର୍ତ୍ତମାନ ପ୍ରାୟ 24 ଘଣ୍ଟା ହେଲାଣି ପାଣି ରହିଲାଣି ଏବଂ ଆଗକୁ ମଧ୍ୟ କେତେ ଘଣ୍ଟା ରହିବ ତାହା ଆକଳନ କରିବା ଠିକ୍ ସମ୍ଭବପର ହେଉନାହିଁ। ତ ଏଭଳି ସ୍ଥିତିରେ ଆପଣମାନେ ଦେଖିପାରୁଥିବେ ଯେଉଁ ଇଏ ହେଉଛି ଭଦ୍ରକ ଜିଲ୍ଲାର ଧୁସୁରୀ ଗ୍ରାମ ପଞ୍ଚାୟତ ଅଞ୍ଚଳର ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବୈତରଣୀର ଯେଉଁ ବନ୍ୟା ଜଳ ରହିଛି ତା ବନ୍ୟା ଜଳ ଦ୍ୱାରା କିଭଳି ଭାବରେ ପ୍ରଭାବିତ ହେଇଛି। ବର୍ତ୍ତମାନ ଯଦି ତାଜା କଥା ଆମେ କହି ରଖିବା ତାହେଲେ ବର୍ତ୍ତମାନ ହେଉଛି ଜଳସ୍ତର ଧୀରେ ଧୀରେ ବଢ଼ୁଛି। ଯେଉଁ ଗାଁ ଦାଣ୍ଡରେ ସକାଳେ 10ଟା ବେଳେ କିଛି ନଥିଲା, ପାଣି ନଥିଲା, ସେଠି ବର୍ତ୍ତମାନ ପ୍ରାୟ 6 ଇଞ୍ଚର ପାଣି ହେଇଗଲାଣି ଏବଂ ସେ ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ବିଶେଷ କରି ଯେଉଁ ରାସ୍ତାଟି ଯେଉଁ ରାସ୍ତାଟି କନେକ୍ଟ କରୁଛି ବିଶେଷ କରି ଅନ୍ୟ ଗ୍ରାମ ପଞ୍ଚାୟତ ଗୁଡ଼ିକୁ, ତେଣୁକରି ଗୋଟିଏ ପଟେ କହିବାକୁ ଗଲେ ଏଇପଟୁ ସେ ଗାଁ ଗୁଡ଼ିକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇସାରିଛି। ଏଭଳି ସ୍ଥଳେ ଆମେ ଯଦି କହିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ପ୍ରକାର ସତର୍କ ନଜର ରଖିଛି, କିନ୍ତୁ ଧୀରେ ଧୀରେ କେତେବେଳେ କେଉଁ ଗାଁରେ ପାଣି ପଶିବ ତାହା ବର୍ତ୍ତମାନଠାରୁ ଏକ ପ୍ରକାର ଆକଳନ କରିବା ମୁସ୍କିଲ ହୋଇଯାଉଛି। କାରଣ ଯାହା ସୂଚନା ରହିଛି ଯେ ବୈତରଣୀରେ ଏକ ଘାଇ ମଧ୍ୟ ହୋଇସାରିଛି। ତେଣୁକରି ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ଲୋକମାନେ ଗୋଟିଏ ପଟେ କୋଭିଡ କଟକଣା ଏବଂ ଅନ୍ୟପଟେ ବନ୍ୟାର ଦାଉ, ଏଭଳି ସ୍ଥିତିରେ ଲୋକମାନେ ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସେମାନେ କିଭଳି ଭାବରେ ବର୍ତ୍ତମାନ ରହିବେ, ସୁରକ୍ଷିତ ଭାବରେ ରହିବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।